ବିପଦ ଆସିଲା ବେଳେ, ଜେନେରାଲ ଭାବରେ ଲହରୀ ଆସିଲା ବେଳେ ମୁଣ୍ଡ ନୁଆଇଁ ଦେବା କଥା। ଯଦି ଆପଣ ଏଭଳି ଜିନିଷଟା ଆପଣ ନିଜେ ପଶ୍ଚାତାପ କରୁଛନ୍ତି ଯେ ମୋ ପରିବାର ବସିଗଲା, କିଛି ଅସୁବିଧା ନାହିଁ, ମୁଁ ପର ଝିଅଟାକୁ ହାତ ଉଠେଇ ଗୋଟେ ବିରାଟ ବଡ଼ ଭୁଲଟେ କଲି, ଗୋଟେ କୌଣସି ପ୍ରରୋଚନାରେ ପଡ଼ି ହେଉ, କୌଣସି ରାଗରେ ହେଉ କି ମୋର କ୍ରୋଧ ସମ୍ଭାଳି ପାରିଲିନି ହେଉ, ତାହେଲେ ସିମ୍ପଲ୍ ଯେତେବେଳେ ତାଙ୍କ ବାପା ଯେତେବେଳେ କହିଲେ ଦୁଇଟାକ ପରିବାର ମିଶିଯିବା କଥା, ସିମ୍ପଲ୍ ଯଦି ଆପଣ ଯାଇକି ତାଙ୍କ ହାତ ଧରି ଗୋଟେ ଭୁଲଟେ ମାଗି ଦେଇଥାନ୍ତେ କିମ୍ବା ତାଙ୍କ ବାପାଙ୍କୁ କହିଥାନ୍ତେ, ଆଜ୍ଞା ମୁଁ ଗୋଟେ ଭୁଲଟେ କରିଦେଲି ଗୋଟେ ରାଗ ସମୟରେ, ଆପଣ ତ କହୁଛନ୍ତି ମୁଁ ତାଙ୍କ ଝିଅ ବୋଲି, ଏ ଘଟଣା ଆଉ ଆଜି ପର୍ଯ୍ୟନ୍ତ ଆଜି ଏଠି ନଥାନ୍ତା। ଶୁଣନ୍ତୁ, ଏଇଟା ତୃପ୍ତି ଏବଂ ବାବୁସାନଙ୍କ ପାଇଁ ଆମେ କୌଣସି ପ୍ରକାର ଆମର ସେଥିରେ କିଛି ଲେନଦେନ ନାହିଁ। ସେମାନେ ସ୍ୱାମୀ ସ୍ତ୍ରୀ, ସେମାନେ ମଧ୍ୟ ତାଙ୍କର ମଧ୍ୟ କୁନି ଛୁଆଟିଏ ରହିଛି। ଆପଣ ଦେଖିବେ ଅନେକ ଲୋକ ମୋ ପାଖକୁ ଯେତେବେଳେ ଆସନ୍ତି ଏଠି କନ୍ଦାକଟା କରନ୍ତି ମୋ ପାଖରେ ଯେ ଆମେ ଏମିତି ନିର୍ଯାତିତ ହେଉଛୁ, କିନ୍ତୁ ପର ମୁହୂର୍ତ୍ତରେ ସେମାନେ କୁହନ୍ତି ଯେ ସାର୍, ଆମେ ଗୋଟେ ଆମ ମୋ କେବଳ ଛୁଆଟି ମୁହଁକୁ ଚାହିଁକିରି ଆମେ ରହିଯାଉ, ମୁଁ ରହିଯାଇଛି, ନହେଲେ ମୁଁ କେଉଁ ଦିନଠୁ କେସ୍ ଫେସ୍ କରିଦେବା କଥା, ମୁଁ ତାକୁ ଛାଡ଼ପତ୍ର କରିଦେବା କଥା କିମ୍ବା ଘରକୁ କୁଆଡ଼େ ପଳାଇଯିବା କଥା। ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି ସେ ଦୁଇ ଜଣ ଯାକ, ବାବୁସାନଙ୍କୁ ହେଉ କି ତୃପ୍ତି ଶତପଥୀଙ୍କୁ ହେଉ, ସେମାନେ ସେ ଯେଉଁ ଛୋଟିଆ ଛୁଆଟିର ମୁହଁକୁ ଚାହିଁ ସେମାନେ ଦୁଇ ଜଣ ଯାକ କ୍ଷମା କରି ସେମାନେ ଏକାଠି ହେଇଯିବା ନିହାତି ଭାବରେ ଦରକାର। ଯେଉଁଟା ମୁଁ କହୁନି, ତାଙ୍କର ମୋର କ୍ଲାଏଣ୍ଟ ଯେଉଁ ପ୍ରକୃତି ମିଶ୍ର, ତାଙ୍କ ବାପା ମନ୍ମଥ ମିଶ୍ର ମଧ୍ୟ କହିଛନ୍ତି ବାବୁସାନ ତାଙ୍କ ପରିବାରକୁ ଫେରିଯାଆନ୍ତୁ, ତାଙ୍କ ଘର ସୁଧୁରି ଯାଉ। ଆମର ସେମାନଙ୍କ ସାଙ୍ଗେ କୌଣସି ଲେନଦେନ ନାହିଁ। ଆମର ଲେନଦେନ ହେଉଛି ଆପଣଙ୍କ ଘର ବସୁ, ଆମର କିଛି ଅସୁବିଧା ନାହିଁ ସେଥିରେ, ଆପଣ ହସି ଖେଳି ଆପଣ ଜୀବନ ଅତିବାହିତ କରନ୍ତୁ। କିନ୍ତୁ ଆମେ କହୁଛୁ ଯେଉଁ ଆମକୁ ରାସ୍ତାରେ ଆପଣ ବାଡ଼େଇଲେ, ଆମକୁ ବେଇଜ୍ଜତ କଲେ, ଆମ ସାଙ୍ଗରେ ଯେଉଁ ପ୍ରକାର ହ୍ୟୁମିଲିଏସନ୍ କଲେ, ତାର ଆମେ ଆମର ସେୟାର ଅଫ୍ ଜଷ୍ଟିସ୍ ଆମେ କ'ଣ ପାଇଲୁ? ତେଣୁ ସିମ୍ପଲ୍ ଜିନିଷ, ଆପଣମାନେ ଭାବୁଛନ୍ତି, ଯଦି ସେମାନେ ଭାବୁଛନ୍ତି ଯେତେବେଳେ ବିପଦ ଆସିବ, ବିପଦ ଆସିଲା ବେଳେ ଜେନେରାଲ ଭାବରେ ଲହରୀ ଆସିଲା ବେଳେ ମୁଣ୍ଡ ନୁଆଇଁ ଦେବା କଥା। ଯଦି ଆପଣ ଏଭଳି ଜିନିଷଟା ଆପଣ ନିଜେ ପଶ୍ଚାତାପ କରୁଛନ୍ତି ଯେ ମୋ ପରିବାର ବସିଗଲା, କିଛି ଅସୁବିଧା ନାହିଁ, ମୁଁ ପର ଝିଅଟାକୁ ହାତ ଉଠେଇ ଗୋଟେ ବିରାଟ ବଡ଼ ଭୁଲଟେ କଲି, ଗୋଟେ କୌଣସି ପ୍ରରୋଚନାରେ ପଡ଼ି ହେଉ, କୌଣସି ରାଗରେ ହେଉ କି ମୋର କ୍ରୋଧ ସମ୍ଭାଳି ପାରିଲିନି ହେଉ, ତାହେଲେ ସିମ୍ପଲ୍ ଯେତେବେଳେ ତାଙ୍କ ବାପା ଯେତେବେଳେ କହିଲେ ଦୁଇଟାକ ପରିବାର ମିଶିଯିବା କଥା, ସିମ୍ପଲ୍ ଯଦି ଆପଣ ଯାଇକି ତାଙ୍କ ହାତ ଧରି ଗୋଟେ ଭୁଲଟେ ମାଗି ଦେଇଥାନ୍ତେ କିମ୍ବା ତାଙ୍କ ବାପାଙ୍କୁ କହିଥାନ୍ତେ, ଆଜ୍ଞା ମୁଁ ଗୋଟେ ଭୁଲଟେ କରିଦେଲି ଗୋଟେ ରାଗ ସମୟରେ, ଆପଣ ତ କହୁଛନ୍ତି ମୁଁ ତାଙ୍କ ଝିଅ ବୋଲି, ଏ ଘଟଣା ଆଉ ଆଜି ପର୍ଯ୍ୟନ୍ତ ଆଜି ଏଠି ନଥାନ୍ତା। ଯେହେତୁ ଏ ଘଟଣା ଯେତେବେଳେ ସେମାନେ କୌଣସି ପ୍ରକାର ପଜିଟିଭ୍ ରେସ୍ପନ୍ସ ନ ପାଇଲେ, ତାପରେ ସେମାନେ ମୋ ସହିତ ଯୋଗାଯୋଗ କଲେ, ଆମେ ଗୋଟେ କେସ୍ଟେ ଫାଇଲ୍ କରିଛୁ। ଯଦି ଏଥିରେ ମଧ୍ୟ ସମାଧାନର ବାଟ ଅଛି, ଯଦି ମଧ୍ୟ ଆଜି ମଧ୍ୟ ସମୟ ଅଛି, ଆଜି କାଲି ସିନା କେସ୍ଟି ଫାଇଲ୍ ହେଇଛି, କେସ୍ଟି ହିୟରିଂ ହେଇନି, ଆଜି ମଧ୍ୟ ସମୟ ଅଛି। ଏ ସମୟ ଭିତରେ ମଧ୍ୟ ତାଙ୍କର ପରିବାର ଲୋକମାନେ ଯଦି ଆସିକି ତାଙ୍କ ପରିବାର ସାଙ୍ଗରେ ମିଶିଯାଆନ୍ତି, ତାଙ୍କ ଭିତରେ ଗୋଟେ କଥାବାର୍ତ୍ତା ହେଇଯାଏ, ମୋର କ୍ଲାଏଣ୍ଟ ଯଦି ମୋତେ କହିବ ଆଜ୍ଞା ଆମେ କେସ୍ଟାକୁ ୱିଡ୍ର କରିଦେବା, ମୁଁ ଆଜ୍ଞା ବନ୍ଦ କରିପାରିବି? ଏଇଟା କ'ଣ ମଣିଷଟେ ମରା ହେଇଯାଇଛି ନା ମୋ ରେପ୍ ହେଇଛି ନା ଆଟେମ୍ପ୍ଟ ମର୍ଡ଼ର ହେଇଛି? କୌଣସି ଏଭଳି ଜିନିଷ ନାହିଁ। ଗୋଟେ ସାଧାରଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ ହଉ ଗୋଟେ ମାଡ଼ଗୋଡ଼ ହେଇଯାଇଛନ୍ତି, ଏଇଟା କ'ଣ ସମାଧାନ ହେଇପାରିବନି? ନିଶ୍ଚିତ ଭାବରେ ସମାଧାନ ହେଇପାରିବ।
ସାର୍, ତାହେଲେ ଯେକୌଣସି ଲୋକ ଆସିଲେ, ସେ ମହିଳା ହୁଅନ୍ତୁ ବା ପୁରୁଷ, ମାନେ ଆପଣ ତାଙ୍କ ମାମଲା, ତାଙ୍କ କେସ୍ ଆପଣ ଲଢ଼ିବେ ତ?
ନିଶ୍ଚିତ ଭାବରେ ମୁଁ ଅନେକ ମହିଳାମାନଙ୍କର କେସ୍ ଆଜ୍ଞା ଲଢ଼ୁଛି, ଆଜି ମଧ୍ୟ ଲଢ଼ୁଛି, ଆଗକୁ ମଧ୍ୟ ଲଢ଼ିବି। ଯଦି ମୁଁ ନିଜେ ଫିଲ୍ କରିବି ଯେ ପ୍ରକୃତରେ ଜଣେ ମହିଳା, ପୁରୁଷମାନଙ୍କର କେସ୍ ତ ମୁଁ କରୁଛି, ସମସ୍ତେ ଜାଣିଛନ୍ତି ସେଇଟା ମୁଁ କରୁଛି, କିନ୍ତୁ ଯେଉଁ ଗୋଟେ ଭୁଲ ମାନେ ଗୋଟେ ରଙ୍ଗ କନସେପ୍ଟ ଯାଉଛି ସୋସାଇଟିକୁ ଯେ ମୁଁ କେବଳ ପୁରୁଷମାନଙ୍କର କେସ୍ କରେ, ମହିଳାମାନଙ୍କର କେସ୍ କରେ ନାହିଁ। ମୁଁ ଅନେକ ମହିଳାମାନଙ୍କର କେସ୍ କରେ। ମନେକର ଗୋଟେ ପୁରୁଷର ମୁଁ କେସ୍ଟି କରୁଛି, ଗୋଟେ ପୁଅର, ତା ଭଉଣୀର କିଛି ପ୍ରୋବ୍ଲେମ୍ ହେଲା, ମୁଁ ତାର କରିବିନି କେସ୍ଟା? ମାନେ ଲୋକମାନଙ୍କର ଗୋଟେ ଭୁଲ କନସେପ୍ଟ। କିଛି ଲୋକ ଅଛନ୍ତି ଯେଉଁମାନେ ମୋର ପ୍ରଶଂସକ, ସିଏ କ'ଣ କରୁଛନ୍ତି, ଏଇ ଘଟଣାଟା ଏଇଟାକୁ ଟିକେ ବେଶୀ ସ୍ପ୍ରେଡ୍ କରାଉଛନ୍ତି, କଲେ ମୁଁ ଟିକେ ଆଉ ଟିକେ ସାର୍ପ ହେଇଯିବି। ଆଜି ଯଦି ମୋତେ 2009 ମସିହାରେ ମିଥ୍ୟା ମକଦ୍ଦମାରେ ଗିରଫ କରି ଜେଲକୁ ନ ପୁରା ହେଇଥାନ୍ତା, ଆଜି କ'ଣ ଭାରତବର୍ଷରେ ଗୋଟେ ପୁରୁଷ ନିର୍ଯାତନାର କଥା, ପୁରୁଷ କମିଶନର ଯେଉଁ କନସେପ୍ଟ ଆଜି ସାରା ଭାରତରେ ବର୍ତ୍ତମାନ ଲୋକ ଜାଣିଗଲେଣି, ପୁରୁଷମାନେ କିଭଳି ଭାବରେ ନିର୍ଯାତନା ପାଉଛନ୍ତି, ଏଇଟା କ'ଣ ହେଇଥାନ୍ତା? ତେଣୁ ସେଦିନ ଯେଉଁମାନେ ମୋତେ କଷ୍ଟ ବହୁ ଅକ୍ଳାନ୍ତ ପରିଶ୍ରମ କରି ମିଥ୍ୟା ମକଦ୍ଦମାରେ ଜେଲ୍ ପୁରେଇଥିଲେ, ଆଜି ମଧ୍ୟ ତାଙ୍କ ପାଦ ତଳେ ମୁଁ ନମସ୍କାର କରୁଛି। ସେମାନଙ୍କର ସେଇ ଯେଉଁ ରାଗ ଆଜି ମୋ ପାଇଁ ମାନେ ଗୋଟେ କ'ଣ ପୁରସ୍କାର ସଦୃଶ ହେଇଯାଇଛି। ସେମାନେ ଯଦି ମୋତେ 2009 ମସିହାରେ ଜେଲ୍ ଭିତରେ ନ ପୁରେଇଥାନ୍ତେ, ଆଜି ହୁଏତ 2022 ମସିହାରେ ପୁରୁଷ କମିଶନର ଯେଉଁ ନାରା ସାରା ଭାରତବର୍ଷରେ ଗୁଞ୍ଜରଣ ହେଉନଥାନ୍ତା। କେବଳ ବର୍ତ୍ତମାନ ଗୋଟେ ଟାଇମ୍ ଥିଲା ଯେତେବେଳେ ପୁରୁଷ କମିଶନର ମୁଭମେଣ୍ଟ ଆରମ୍ଭ ହେଲା 2011 ମସିହାରେ, ସେତେବେଳେ ଓଡ଼ିଶାର ଭୁବନେଶ୍ୱରରୁ ଆରମ୍ଭ ହୋଇଥିଲା ଏଇ ଯେଉଁ ମୁଭମେଣ୍ଟଟା। ବର୍ତ୍ତମାନ ଆପଣ ଯଦି ଦେଖିବେ, ସାରା ଭାରତରେ ଶହ ଶହ ବ୍ୟୋମକେଶ ତ୍ରିପାଠୀ ଭଳି ଶହ ଶହ ପୁରୁଷମାନେ ନାରା ଉଠାଇବା ଆରମ୍ଭ କଲେଣି। ଆପଣ ଚିନ୍ତା କରନ୍ତୁ, ଆଗରୁ ନିଜ ସ୍ତ୍ରୀ ଯେଉଁ କାହା ସାଙ୍ଗେ ପଳାଉଥିଲା, ନିଜ ସ୍ତ୍ରୀ ବିଷୟରେ କମ୍ପ୍ଲେନ୍ କରିବା ପାଇଁ ଲୋକମାନେ ବା ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଡରୁଥିଲେ। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆମେ ଆସି କ୍ରିଏଟ୍ କରିସାରିଲୁଣି ବର୍ତ୍ତମାନ ଭାରତବର୍ଷରେ। ଯଦି କୌଣସି ଜାଗାରେ କୌଣସି ସ୍ତ୍ରୀ କାହା ସାଙ୍ଗେ ପଳେଇ ଯାଉଛି, କୌଣସି ସ୍ତ୍ରୀ ଦ୍ୱାରା କୌଣସି ପୁରୁଷ ନିର୍ଯାତନା ପାଉଛି, ବର୍ତ୍ତମାନ ଆପଣ ଦେଖନ୍ତୁ ଶହ ଶହ ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବୁଲିଲାଣି।